ଅପରେସନ ସିନ୍ଦୁର ବିଜେପିର ବଡ଼ ବିଜୟ। ବିଦେଶ ମାଟିରେ ବିରୋଧୀଙ୍କ ପ୍ରଶଂସା। 2016 ସର୍ଜିକାଲ ଷ୍ଟ୍ରାଇକ୍ ହେଉ ଅବା 2019 ବାଲାକୋଟ ଏୟାର ଷ୍ଟ୍ରାଇକ୍, ମୋଦି ସରକାରକୁ ଘେରିବା ସହ ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣର ପ୍ରମାଣ ମାଗିଥିଲେ ବିରୋଧୀ। କିନ୍ତୁ ଅପରେସନ ସିନ୍ଦୁରରେ ବ୍ୟାକଫୁଟ୍ ପଡ଼ିଯାଇଛନ୍ତି ବିରୋଧୀ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ମୋଦି ସରକାର ଯେଉଁଭଳି ଭାବେ ଗୋଟିଚାଳନା କଲେ, ସେଥିରେ ବିରୋଧୀଙ୍କ ମୁହଁ ବନ୍ଦ ହୋଇଯାଇଛି। ବରଂ ବିଦେଶ ମାଟିରେ ମୋଦି ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ବିରୋଧୀ ନେତା।
You can tell your Pakistani if you meet them, please show us one terrorist camp which India runs. एक तो बताइए भाई, कहीं तो बता, कुछ नहीं है। और बार बार ये मुसलमान, Pakistan cannot take up this issue. हम मुसलमान, क्या मुसलमान? हिंदुस्तान में पाकिस्तान से बढ़ के मुसलमान है, पाकिस्तान से बढ़ के मुसलमान है।
ପହଲଗାମ ଆକ୍ରମଣରେ ଦୁଇ ଦୁଇ ଥର ସର୍ବଦଳୀୟ ବୈଠକ କରି ବିରୋଧୀଙ୍କ ଭରସା ଜିତିଥିଲେ ମୋଦି। ପରେ ପାକିସ୍ତାନ ଉପରେ ଆକ୍ରମଣ ପାଇଁ ପୁରା ଦେଶକୁ ଏକାଠି କରିବାରେ ସମର୍ଥ ହୋଇଥିଲେ ସରକାର। ଆଉ ଭାରତୀୟ ସେନା ଆକ୍ରମଣ କରିବା ପରେ ପ୍ରମାଣ ମଧ୍ୟ ଦେଇଥିଲା, ଯାହାକୁ ନେଇ ମଙ୍ଗଳବାର ବିରୋଧୀଙ୍କୁ ଘେରିବା ସହ ମୋଦି କହିଛନ୍ତି, ଅପରେସନ ସିନ୍ଦୁର କ୍ୟାମେରା ସାମ୍ନାରେ ହୋଇଥିଲା, ତେଣୁ ଏଥର କେହି ପ୍ରମାଣ ମାଗିନାହାନ୍ତି।
जब आतंकवाद के 9 ठिकाने तय करके 22 मिनट में साथियों, 22 मिनट में उनको ध्वस्त कर दिया। और इस बार तो सब कैमरा के सामने की सारी व्यवस्था रखी थी ताकि हमारे घर में कोई सबूत न मांगे।
ପିଓକେରେ ଥିବା ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ ପୂର୍ବରୁ ପାକିସ୍ତାନକୁ ଜଣାଇବାକୁ ନେଇ ରାହୁଲ ଗାନ୍ଧୀ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ପାକିସ୍ତାନ ସହ ଛୋଟ ଯୁଦ୍ଧ କହି ମୋଦି ସରକାରଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ମୁଖିଆ ମଲ୍ଲିକାର୍ଜୁନ ଖଡ଼ଗେ। ଠିକ୍ ଏହି ସମୟରେ ବିରୋଧୀ ଦଳର ନେତାମାନେ ବିଦେଶରେ ମୋଦି ସରକାରଙ୍କ ଗୁଣଗାନ କରିଛନ୍ତି। ଅପରେସନ ସିନ୍ଦୁର ଏବଂ ଆତଙ୍କବାଦ ଦମନ କ୍ଷେତ୍ରରେ ଭାରତ ସରକାରଙ୍କ ଆଭିମୁଖ୍ୟ ସମ୍ପର୍କରେ ଅନ୍ୟ ଦେଶମାନଙ୍କୁ ଅବଗତ କରାଉଛନ୍ତି ସର୍ବଦଳୀୟ ନେତା।
That they are committed to zero tolerance against terrorism. And in this entire journey that has been here, in all the meetings that we've had, the government has reassured us that we stand totally united, and any terrorist attack anywhere in the world, Qatar and India stand united, and we will oppose and we will not tolerate any terrorist attacks against any human lives, especially our innocent citizens.
ସର୍ବଦଳୀୟ ପ୍ରତିନିଧିଙ୍କ ମଧ୍ୟରେ ଅଛନ୍ତି ମୋଦିଙ୍କ ଘୋର ବିରୋଧୀ ମୁସଲିମ ନେତା ଅସଦୁଦ୍ଦିନ ଓୱେସୀ, ଏନସିପି ନେତ୍ରୀ ସୁପ୍ରିୟା ସୁଲେ, କଂଗ୍ରେସ ନେତା ଶଶି ଥରୁରଙ୍କ ଭଳି ନେତା। ଏସିଆ, ୟୁରୋପ, ଆମେରିକା ଏବଂ ଆଫ୍ରିକା ମହାଦେଶର 30ରୁ ଅଧିକ ଦେଶର ପ୍ରତିନିଧିଙ୍କୁ ଅବଗତ କରାଇଛନ୍ତି ଭାରତର ସର୍ବଦଳୀୟ ଟିମ୍। ଯୋଜନା ମୁତାବକ କାମ କରି ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ମୋଦି, ଯାହା ବିଜେପିର ବଡ଼ ବିଜୟ ବୋଲି କୁହାଯାଉଛି। Bureau report, Kanak news.